ଗରିବଙ୍କ କଥା ବୁଝୁଛି ଆନନ୍ଦପୁର ଫେଣ୍ଡ୍‌ସ କ୍ଲବ୍। କାମକୁ ଗଲେ ଜଳେ ଏମାନଙ୍କ ଘରର ଚୁଲି। ହେଲେ ଏବେ 2 ମାସ ହେଲାଣି ଏମାନେ ଘରେ ବନ୍ଦୀ, କାମ ବନ୍ଦ। କରୋନା ପାଇଁ ସରକାରଙ୍କ ଲକଡାଉନ କଟକଣା ଭାଙ୍ଗି ଦେଇଛି ଦିନ ମଜୁରିଆଙ୍କ ମେରୁଦଣ୍ଡ। ଏପରି ବିପତ୍ତି ସମୟରେ ବି ସରକାରଙ୍କ ସହାୟତା କେଉଁଠି ମିଳୁଛି ତ ଆଉ କେଉଁଠି ମିଳୁନି। ଏମାନେ ହେଉଛନ୍ତି ଆନନ୍ଦପୁର ପୌର ପରିଷଦର 7 ନମ୍ବର ଏବଂ 4 ନମ୍ବର ୱାର୍ଡର ବାସିନ୍ଦା।
ଆମେ ଯେଉଁ ଡେଲି କାମକୁ ଗଲେ ଖାଇମୁ, ନହେଲେ ନାହିଁ। ଆଉ ଏବେ ଆମକୁ ସରକାର ଯେଉଁ କାମ ଦାମ ସବୁ ବନ୍ଦ କରିଦେଇଛି, ତେଣୁକରି ଆମେ କିଛି ପଇସା ପତ୍ର ପାଇପାରୁନୁ କି ଖାଇତେ ପାଇପାରୁନୁ। ଏ ଯେଉଁ ଛୁଆମାନେ ପିଲା ଯେତିକି ଅଛନ୍ତି, ଖାଇତେ କଦଳୀ କି ଚୁଡ଼ା ଯାହା ହେଲେ ଦେଇଛନ୍ତି। ଆଉ କିଛି ବି ଆମକୁ ସୁବିଧା ସରକାର ତରଫରୁ କିଛି ମିଳୁନାହିଁ। ତାମାନେ ଆମେ ଆଜ୍ଞା କ'ଣ କେମିତି ଚଳିମୁ? ଆମେ ନା ଗରିବ ଲୋକ ବହୁତ ହଇରାଣରେ ଅଛୁ।
ସେ ତ କ'ଣ ସେଇ କ୍ଲବ୍ ପିଲା ହେଉଛି ଦେଇଥିଲେ କ'ଣ ଚୁଡ଼ା ଫୁଡ଼ା। ଆଉ ଏମିତି ଅସୁବିଧା ତ ହେଉଛି, ଡେଲି ବର୍ଷା ହେଉଛି, ଘର ଫର ଛପର ହେଇପାରୁନି। ଗରିବ ଲୋକ କାମ ଦାମ କରିବାକୁ ତ ଯାଇପାରୁନୁ, କିଛି ନାହିଁ, ସବୁଥିରେ ହଇରାଣ ହେଉଛୁ। ସରକାର ପାଖରୁ ତ ଏଯାଏ କିଛି ଆମକୁ ସୁଯୋଗ ସୁବିଧା ମିଳୁନି। ଆଉ ତେଣୁ କରିକି ସେମିତି କଷ୍ଟ କଷ୍ଟେ ମଷ୍ଟେ ଚଳୁଛୁ। ଆଉ ରାତିରେ ତ ବର୍ଷା ହେଉଛି ଡେଲି, 4ଟା 3ଟା ବାଜିଲା ମାନେ ବର୍ଷା ହେଉଛି। ବର୍ଷାରେ କିଏ ରୋଷେଇ କରୁଛି ତ କିଏ ନ କରୁଛି। ଘରେ ପାଣି ପଶୁଛି ତ ବାହାରେ କିଏ ଚୁଲି କରୁଛି, ବାହାରେ ରୋଷେଇ କରିପାରୁନାହାନ୍ତି। ଏମିତି ହେଇକି ମାନେ ଚଳୁଛନ୍ତି। ଆଉ ଏଇଭଳିଆ ଆଉ ଘର ଫର ତ ସବୁ ଛପର ଉଡ଼େଇ ଦେଇଛି। କିଏ କେଉଁଠି ପଲିଥିନ୍ 100-200 ଟଙ୍କା କିଏ କେଉଁଠି ରଖିଛନ୍ତି, ସେଇଥିରୁ ଆଣିକି ପଲିଥିନ୍ ଖଣ୍ଡେ ଖଣ୍ଡେ କିଏ ଛପର ପକେଇଛି, କେଉଁଠି ବସିଲା ପାଖରେ ଟିକେ କି ଚୁଲି ପାଖରେ ଟିକେ, ଏଇଭଳିଆ ହେଇକି ଚଳୁଛନ୍ତି। ଆଉ ଚୁଡ଼ା ଆଉ କଦଳୀ ଆଉ ମାସ୍କ ଆଉ ହେଉଛି ସାବୁନ, ଏତିକି ତ। ଆଉ ତାଙ୍କ ପାଖରେ ଯେତିକି ସେମାନଙ୍କ ସମ୍ଭବ ସେତିକି ଦେଲେ। ଆଉ
ଘରେ ବସି ରହିଥିବାରୁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବା ଏବେ ବଡ଼ ଆହ୍ୱାନ ହୋଇଛି ଗରିବ ଖଟିଖିଆଙ୍କ ପାଇଁ। ହେଲେ ଏମିତି ଏକ ଦୁଃଖଦ ସମୟରେ ଗରିବଙ୍କ ପାଖରେ ଠିଆ ହୋଇଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଫେଣ୍ଡ୍‌ସ କ୍ଲବ୍। କ୍ଲବ୍ ପକ୍ଷରୁ ଯଥାସାଧ୍ୟ ସାହାଯ୍ୟ କରାଯାଇଛି ଗରିବଙ୍କୁ। ହେଲେ ସରକାର ବି କିଛି ବ୍ୟବସ୍ଥା କରିବାକୁ ଏମାନେ ଦାବି କରିଛନ୍ତି।
ଆଉ ଏଠି ଆନନ୍ଦପୁର କଲେଜ ପଛପଟେ ଆମର ଯେଉଁ ଆଦିବାସୀ ଲୋକ ଯେଉଁ ଅଛି ଗାଁ, ଆମେ ଆସିଥିଲୁ, ତାଙ୍କ ଖବର ପାଇ ଆମେ ଆସି ଆମ କ୍ଲବ୍ ପହଞ୍ଚିଲା। ଆଜି 10ଟା ସମୟରେ ଆମେ ଆସି ପହଞ୍ଚିଲୁ। ଏଠି ପ୍ରୋବ୍ଲେମ୍ ହେଉଛି ତାଙ୍କର ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗା ଯାଇଛି। ଆମେ ଆସି ସବୁ ଦେଖୁଥିଲୁ। ଆଉ ଏଠି ସରକାରୀ ସହାୟତା କିଛି ନାହିଁ। ଆମେ ଖବର ପାଇ ଆସି ପହଞ୍ଚିଲୁ, ତାଙ୍କ ସବୁ ଜିନିଷ ଧରିକି, ଯାହା ବି ହଉ ଆମ ସକ୍ଷମ ଅନୁସାରେ ଆମ କ୍ଲବ୍ ତରଫରୁ ଚୁଡ଼ା, କଦଳୀ, ମାସ୍କ, ଚିନି, ସାବୁନ, ନଡ଼ିଆ ଇତ୍ୟାଦି ଆମେ ଧରିକି ଆସି ପହଞ୍ଚିଲୁ। ସମସ୍ତଙ୍କୁ ଦେଲୁ, ବହୁତ ଆନନ୍ଦିତ ହେଲେ ପାଇ ମଧ୍ୟ। ଏବଂ ଆମେ ସବୁବେଳେ ମଧ୍ୟ ରହିଛୁ ତାଙ୍କ ପାଖରେ ଏଇ ସାହାଯ୍ୟ କରିବା ପାଇଁ। ତେଣୁ ମୁଁ କିଛି ସରକାରଙ୍କୁ ଅନୁରୋଧ କରିବି, ଆପଣ ଏଇଥିପ୍ରତି ତାଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦେଉ, ତାଙ୍କୁ ଆଉ କିଛି ଅଧିକ ପରିମାଣ ସାହାଯ୍ୟ କରୁ। କାରଣ ସେମାନେ ଖଟିଲେ ଖାଆନ୍ତି, ଦିନ ମଜୁରିଆ ସେମାନେ। ବର୍ତ୍ତମାନ ତ ସବୁ ଏଇ ବର୍ଷା ସିଜିନ୍ କାଳବୈଶାଖୀ ହେଉଛି, ସବୁ ଘର ଛପର ସବୁ ଭାଙ୍ଗି ଭୁଙ୍ଗା ଗଲାଣି ତାଙ୍କର। ଆମେ ଆସି ଦେଖୁଥିଲୁ ଯାହା, ବର୍ତ୍ତମାନ ତାଙ୍କର କିଛି ସୁବିଧା ମଧ୍ୟ ପାଇପାରୁନାହାନ୍ତି ବର୍ତ୍ତମାନ। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରିବି, ଏଥିପ୍ରତି କିଛି ଧ୍ୟାନ ଦିଅନ୍ତୁ, ଯେମିତି ଆମର ବର୍ତ୍ତମାନ ଯେମିତି ତାଙ୍କର ପରିସ୍ଥିତି ସବୁ ତ ବର୍ତ୍ତମାନ କହୁଥିଲେ ଯାହା। ତେଣୁକରି କିଛି ସରକାରୀ ସହାୟତା ପାଇଲେ ଆମେ ମଧ୍ୟ ବହୁତ ଖୁସି ହେବୁ। ଆମେ ତଥାପି ଚେଷ୍ଟା କରୁଛୁ, କିଛି ଦିନ ଦେଖିବା ଚେଷ୍ଟା କରିବୁ, ପୁଣି ଆମେ ଆସିକି ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆଗେଇ ଚାଲିବୁ। ଆଉ ଏଥିପ୍ରତି ମୁଁ ଅନୁରୋଧ କରିବି, ସରକାରଙ୍କୁ ଧ୍ୟାନ ଦିଅନ୍ତୁ, ଦେଲେ ଆମେ ଟିକେ ଖୁସି ହେବୁ।
ଏ 7 ନମ୍ବର ୱାର୍ଡ଼ କଲେଜ ପଛପଟକୁ ଆମେ ଆସିଥିଲୁ, ଦେଖିଲୁ କି ଲୋକମାନେ ବହୁତ ହଇରାଣ ହେଉଛନ୍ତି। କାଳବୈଶାଖୀ ଫଳରେ ତାଙ୍କ ଘର ମର ଛପର ଉଡ଼ିଗଲାଣି। ତା ଫଳରେ ଆଜି ଆମେ 10ଟା ବେଳେ ଆସିକି ଏମାନଙ୍କୁ କିଛି ସାହାଯ୍ୟ ନିଜ ସକ୍ଷମରେ କଲୁ। ବହୁତ ଖୁସି ଲାଗିଲା। ଏମାନେ ବି ବହୁତ ଦୁଃଖରେ ଅଛନ୍ତି, ଆମେ ଦେଖୁଛୁ। ତାଙ୍କ ପ୍ରତି ସରକାର କ'ଣ କିଛି ଦୃଷ୍ଟି ଆକର୍ଷଣ କଲେ ଭଲ ହୁଅନ୍ତା। ଏମାନେ ବହୁତ ଅସୁବିଧାରେ ଅଛନ୍ତି, ସରକାରୀ ସୁବିଧାରୁ ଏମାନେ ବଞ୍ଚିତ ଅଛନ୍ତି। ତେଣୁ ସରକାର କିଛି ଯଦି ୟାଙ୍କ ପ୍ରତି ଧ୍ୟାନ ଦିଅନ୍ତେ, ବହୁତ ଖୁସି ହୁଅନ୍ତା। ଆମ ସକ୍ଷମରେ ଆଜି ଆମେ କିଛି ଚୁଡ଼ା, କଦଳୀ, ମାସ୍କ, ସାନିଟାଇଜର ସବୁ ଆଜି ବାଣ୍ଟିଲୁ। କିନ୍ତୁ ଏମାନେ ବହୁତ ଦେଖୁଛୁ ଆମେ ସରକାରୀ ସୁବିଧାରୁ ପୁରା ବଞ୍ଚିତ ଅଛନ୍ତି। ଘର ଛପର ଉଡ଼ିଗଲାଣି, ପାଲ ବି ଟିକେ ମିଳୁନି। ଆମେ ଶୁଣୁଛୁ କି ମ୍ୟୁନିସିପାଲିଟି ଅଫିସରେ ସରକାର ଦେଉଛି, ପାଲ ଫାଲ ସବୁ ଅଛି, କିନ୍ତୁ ଏମାନଙ୍କ ପାଖରେ ପହଞ୍ଚି ପାରୁନି। ସରକାର ଏଥିପ୍ରତି ଟିକେ ଦୃଷ୍ଟି ଆକର୍ଷଣ କଲେ ଭଲ ଲାଗନ୍ତା। ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଯଦି କିଛି ହୁଅନ୍ତା, ଆମେମାନେ ବହୁତ ଖୁସିରେ ରୁହନ୍ତେ, ଭଲ ଲାଗନ୍ତା। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛୁ କି ଆପଣ କିଛି ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚାନ୍ତୁ।
ଆନନ୍ଦପୁର ଫେଣ୍ଡ୍‌ସ କ୍ଲବ୍ ସଭାପତି ରାଜାପ୍ରଭୁ ଦାସଙ୍କ ନେତୃତ୍ୱରେ ଗରିବଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କ୍ଲବ୍ର କମଳା ସେଠୀ, କଳ୍ପନା ଦାସ, ଆଶିଷ ରାମ, ଫୁକୁଲ ଦାସ ସମେତ ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। 7 ନମ୍ବର ୱାର୍ଡର ମୁଣ୍ଡା ସାହି, ହରିଜନ ସାହି, ମୁଖୀ ସାହି, 4 ନମ୍ବର ୱାର୍ଡର ମୁଖୀ ସାହି ଆଦି ସ୍ଥାନରେ ଗରିବ ଲୋକଙ୍କୁ ଚୁଡ଼ା, ଚିନି, କଦଳୀ, ସାବୁନ, ମାସ୍କ ଇତ୍ୟାଦି ବଣ୍ଟନ କରାଯାଇଛି।
କ୍ଲବ ସଦସ୍ୟଙ୍କ ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି।